2024 ସାଧାରଣ ନିର୍ବାଚନରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି ବିଜେଡି। ବିଜେପି ତୁଳନାରେ 7 ଗୁଣା ଖର୍ଚ୍ଚ କରିଛି ବିଜେଡି। ଓଡ଼ିଶା ପାଇଁ ବିଜେପି ଖର୍ଚ୍ଚ କରିଛି 60 କୋଟି। ବିଜେପି ପାଖରେ ବଳିଛି 12 କୋଟି 70 ଲକ୍ଷ। ବିଜେଡି ଖର୍ଚ୍ଚ କରିଛି 415 କୋଟି ଟଙ୍କା। ବିଜେଡି ପାଖରେ ବଳିଛି 625 କୋଟି। ବିଜେପି ଓଡ଼ିଶାରେ ସାଂସଦ ପ୍ରାର୍ଥୀଙ୍କୁ ଦେଇଛି 60 ଲକ୍ଷ ଟଙ୍କା। ବିଧାୟକ ପ୍ରାର୍ଥୀଙ୍କୁ ବିଜେପି ଦେଇଛି 20 ଲକ୍ଷ ଟଙ୍କା। ବିଜେଡି 21 ଜଣ ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ ଭଦ୍ରକ ଲୋକସଭା ପ୍ରାର୍ଥୀଙ୍କୁ ସର୍ବାଧିକ 66 ଲକ୍ଷ ଦେଇଛି। କୋରାପୁଟ ପ୍ରାର୍ଥୀଙ୍କୁ 58 ଲକ୍ଷ ଓ ସୁନ୍ଦରଗଡ଼ ପ୍ରାର୍ଥୀଙ୍କୁ 49 ଲକ୍ଷ ଦେଇଛି। ଅନ୍ୟ 18 ଜଣ ପ୍ରାର୍ଥୀଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଦେଇଛି ଦଳ। ବିଧାନସଭା ପାଇଁ 97 ପ୍ରାର୍ଥୀଙ୍କୁ 30 ଲକ୍ଷ ଟଙ୍କା ଓ 30 ଜଣଙ୍କୁ 29 ଲକ୍ଷ ଟଙ୍କା ଦେଇଛି ବିଜେଡି। ପାଣି ଭଳି ଏତେ ଟଙ୍କା ଖର୍ଚ୍ଚ କରି ବି ହାରିଗଲା ବିଜେଡି। 24 ବର୍ଷ ଶାସନରେ ଲାଗିଗଲା ବ୍ରେକ୍। ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ଖର୍ଚ୍ଚ ଦେବା ପରେ ସାମ୍ନାକୁ ଆସିଲା ତଥ୍ୟ। ନିର୍ବାଚନ ପରେ ସାମ୍ନାକୁ ଆସିଛି କେଉଁ ଦଳ କେତେ କରିଛି ନିର୍ବାଚନୀ ଖର୍ଚ୍ଚ। ଓଡ଼ିଶାରେ ବିଜେପି ତୁଳନାରେ ବିଜେଡି ପାଣି ଭଳି ଖର୍ଚ୍ଚ କରିଛି ଟଙ୍କା। ଓଡ଼ିଶା ପାଇଁ ବିଜେପି 60 କୋଟି ଖର୍ଚ୍ଚ କରିଥିବା ବେଳେ ବିଜେଡି କରିଥିଲା 415 କୋଟି ଟଙ୍କା। ପାଣି ଭଳି ଏତେ ଟଙ୍କା ଖର୍ଚ୍ଚ କରି ବି ହାରିଗଲା ବିଜେଡି। ଦୀର୍ଘ 24 ବର୍ଷର ଶାସନରେ ଲାଗିଗଲା ବ୍ରେକ୍। ପୂର୍ବରୁ ବିଜେଡି ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ଖର୍ଚ୍ଚ ଦେଇସାରିଥିବା ବେଳେ ବିଜେପି 2024 ଲୋକସଭା ନିର୍ବାଚନ ସହ ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ନିର୍ବାଚନ ଖର୍ଚ୍ଚ ହିସାବ ଦେଇଛି। 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି 415 କୋଟି 21 ଲକ୍ଷ 25 ହଜାର 164 ଟଙ୍କା ଖର୍ଚ୍ଚ କରିଛି। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ନିର୍ବାଚନୀ ବ୍ୟୟ ପରେ ଦଳ ପାଖରେ ଆଉ 625 କୋଟି 7 ଲକ୍ଷ 48 ହଜାର 532 ଟଙ୍କା ରହିଛି। ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ିଥିବା 168 ଜଣ ପ୍ରାର୍ଥୀଙ୍କୁ ନିର୍ବାଚନୀ ଖର୍ଚ୍ଚ ବାବଦରେ 53 କୋଟି 83 ଲକ୍ଷ ଟଙ୍କା ଦିଆଯାଇଥିଲା। ଲୋକସଭାର 21 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଭଦ୍ରକ ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କୁ ସର୍ବାଧିକ 66 ଲକ୍ଷ, କୋରାପୁଟ ପ୍ରାର୍ଥୀ କୌଶଲ୍ୟା ହିକ୍କାଙ୍କୁ 58 ଲକ୍ଷ ଟଙ୍କା, ସୁନ୍ଦରଗଡ଼ ପ୍ରାର୍ଥୀ ଦିଲ୍ଲୀପ ତିର୍କୀଙ୍କୁ 49 ଲକ୍ଷ ଓ ଅନ୍ୟ 18 ଜଣ ପ୍ରାର୍ଥୀଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ବିଧାନସଭା ନିର୍ବାଚନରେ 97 ପ୍ରାର୍ଥୀଙ୍କୁ 30 ଲକ୍ଷ ଟଙ୍କା ଓ 30 ଜଣଙ୍କୁ 29 ଲକ୍ଷ ଟଙ୍କା ନିର୍ବାଚନୀ ଖର୍ଚ୍ଚ ବାବଦରେ ଦିଆଯାଇଛି। ତେବେ ବିଜେପି ତୁଳନାରେ ବିଜେଡି ଏତେ ଟଙ୍କା ଅଧିକ ଖର୍ଚ୍ଚ କରି ରାଜ୍ୟରେ ହାରିଗଲା। ବିଜେପି କମ୍ ଖର୍ଚ୍ଚ କରି ବି ବିଜେଡିର 24 ବର୍ଷ ଶାସନରେ ରୋକ ଲଗାଇ ଓଡ଼ିଶାରେ ଏକାକୀ ସରକାର ଗଢ଼ିଲା।
ଆଉ ଭାରତୀୟ ଜନତା ପାର୍ଟି କ'ଣ ପେଟ୍ରୋଲ ଡିଜେଲ ଭଳିଆ ଖର୍ଚ୍ଚ କରିଥିଲା? ତାଙ୍କର ଭାରତ ବର୍ଷରେ ତାଙ୍କର ପୁରା ଆଡ଼ଭର୍ଟାଇଜମେଣ୍ଟ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେତେବେଳେ ଭାରତ ବର୍ଷରେ ଏମ୍ପି ନିର୍ବାଚନ ହେଉଥିଲା ଆଉ ଓଡ଼ିଶା ଆନ୍ଧ୍ରରେ ଏମ୍ଏଲ୍ଏ ନିର୍ବାଚନ ମିଶିକି ହେଉଥିଲା, ସେମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେବଳ ବିଜ୍ଞାପନ ବାବଦରେ। ସେଇଟା ତାଙ୍କର ଦେଶୀୟ ଖାତାରେ ପଡ଼ିଲା, ଦେଶ ଯାକର ଖାତାରେ, ଏଇଟା ଓଡ଼ିଶା ଖାତାକୁ ଆସିପାରିଲାନି।
2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ଖର୍ଚ୍ଚ କରିଛି 60 କୋଟି ଟଙ୍କା। ବିଜୁ ଜନତା ଦଳ କରିଛି 415 କୋଟି ଟଙ୍କା। ବିଜେଡି 415 କୋଟି ଖର୍ଚ୍ଚ କରିଥିବା ବେଳେ ବଳିଛି 625 କୋଟି। ବିଜେପି ଓଡ଼ିଶାରେ ସାଂସଦ ପ୍ରାର୍ଥୀଙ୍କୁ 60 ଲକ୍ଷ ଟଙ୍କା ଦେଇଛି। ଏଥିସହ ବିଧାୟକ ପ୍ରାର୍ଥୀଙ୍କୁ ବିଜେପି 20 ଲକ୍ଷ ଟଙ୍କା ଲେଖାଏଁ ଦେଇଛି। ନିର୍ବାଚନ ପରେ ଓଡ଼ିଶା ବିଜେପି ପାଖରେ 12 କୋଟି 70 ଲକ୍ଷ ଟଙ୍କା ବଳିଛି। ରାଜ୍ୟରେ ଲଗାତାର ଶାସନ କ୍ଷମତା ହାତଉଥିବା ବିଜେଡିକୁ ଗ୍ରହଣ କଲେନି ଓଡ଼ିଶାବାସୀ। ଅର୍ଥ ଓ ପ୍ରଶାସନିକ ବଳରେ କ୍ଷମତା ହାସଲ କରୁଥିବା ନେଇ ବିଜେଡିକୁ ପୂର୍ବରୁ ଘେରିଥିଲା ବିଜେପି। 2024 ନିର୍ବାଚନରେ କିନ୍ତୁ ବିଜେପିକୁ ଭରସିଲେ ଜନତା। ଆଉ ନିର୍ବାଚନ ଖର୍ଚ୍ଚ ସାମ୍ନାକୁ ଆସିଲା ପରେ ବିଜେଡି ନିର୍ବାଚନ ଜିତିବା ପାଇଁ ପାଣି ଭଳି ଖର୍ଚ୍ଚ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ଲୋକମାନେ ହିଁ ସରକାର ପରିବର୍ତ୍ତନ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଆମ ଓଡ଼ିଶାରେ ଆଣିକି ଦେଖେଇଛନ୍ତି ଏବଂ ଯଦି ବି ସେମାନେ ବିଗତ ଦିନରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ଓଡ଼ିଶାରେ ଗୋଟେ ସୁଶାସନ ବ୍ୟବସ୍ଥା ଆଣିବା ପାଇଁ ସେମାନେ ସରକାର ପରିବର୍ତ୍ତନ କରି ଡବଲ ଇଞ୍ଜିନ୍ର ସରକାର ଆଣିଛନ୍ତି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।